ଫାଇଜରକୁ ମିଳିଲା ଅନୁମତି। ବିଶ୍ୱର ପ୍ରଥମ କରୋନା ଟିକା ଭାବେ ଫାଇଜରକୁ ଅନୁମତି ଦେଲା ବ୍ରିଟେନ। ଆସନ୍ତା ସପ୍ତାହରୁ ସର୍ବସାଧାରଣ ବ୍ୟବହାର ପାଇଁ ହେବ ଉପଲବ୍ଧ।
ଏଣିକି 400 ଟଙ୍କାରେ କରୋନା ଟେଷ୍ଟିଂ। କୋଭିଡ ପରୀକ୍ଷଣ ପାଇଁ ଫି ଧାର୍ଯ୍ୟ କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସେପଟେ ଆଜି ବି ରାଜ୍ୟରେ 500 ତଳେ ନୂଆ ଆକ୍ରାନ୍ତ, 6 ମୃତ। ସେପଟେ ପରିସଂଖ୍ୟାନ କହୁଛି, ନଭେମ୍ବରରେ ଦେଶରେ 32% କମିଛି ସଂକ୍ରମଣ।
ପାଠକ ବାପପୁଅଙ୍କ କାରନାମାର ଖୋଳତାଡ଼ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ଖାରବେଳନଗର ସ୍କାଇକିଙ୍ଗ କାର୍ଯ୍ୟାଳୟରେ ରେଡ୍। ବ୍ରହ୍ମପୁରରେ ଅଭୟକାନ୍ତଙ୍କ କାର୍ଯ୍ୟକଳାପ ନେଇ ଛାନଭିନ୍ ଜାରି। 3 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କଲା ଏସ୍ଆଇଟି।
ପରୀ ମୃତ୍ୟୁ ମାମଲାରେ ବିଜେପିର ପ୍ରେସମିଟ୍। କହିଲା, ଆଇନ ଆଗରେ ସମସ୍ତେ ସମାନ। ସମ୍ବେଦନଶୀଳ ଘଟଣାକୁ ଅଣଦେଖା କରୁଛନ୍ତି ରାଜ୍ୟ ସରକାର। ସମ୍ବିତଙ୍କ ପରେ ସମୀର ଦୋହରାଇଲେ ବିଜେଡି କଂଗ୍ରେସ ଯୋଡ଼ି କଥା।
ଚଢ଼ାଉ ପରେ ପଶିଲା ଚେତା। କଟକରେ ଅପମିଶ୍ରଣ ରୋକିବାକୁ ଜିଲ୍ଲା ପ୍ରଶାସନର ବ୍ଲୁ ପ୍ରିଣ୍ଟ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ। କିଛି ଦିନ ମଧ୍ୟରେ 14 ନକଲି ଫ୍ୟାକ୍ଟ୍ରିରୁ ଜବତ ହେଲାଣି କୋଟି କୋଟି ଟଙ୍କାର ଭେଜାଲ ମାଲ।
ପୁଣି ତେଜିଲା ସୀମା ବିବାଦ। କୋରାପୁଟ ସମ୍ବାଇରେ ସୀମାନ୍ତ ଗ୍ରାମବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି। ଆନ୍ଧ୍ରର ଏକତରଫା ଜଙ୍ଗଲ ଜମି ଚିହ୍ନଟକୁ ବିରୋଧ। ପ୍ରଶାସନର ହସ୍ତକ୍ଷେପ ପରେ ଅଟକ 4 ଜଣଙ୍କୁ ଛାଡ଼ିଲେ ଓଡ଼ିଶାବାସୀ।